ସେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ହେଇପାରେ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଏହାକୁ ଆଧାର କରି ମଧ୍ୟ ଏକ ଉତ୍ତର ଓଡ଼ିଶା ବିକାଶ ନିଶ୍ଚିତ ଭାବରେ କରିବ। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ମୁଁ ଫୋକସ୍ କଲି ଏବଂ ଇଏ ଉତ୍ତର ଓଡ଼ିଶାର ବିକାଶ କରିବା ପାଇଁ ଯାଇ ବିକାଶ ପରିଷଦ ଗଠନ କରିବା ପାଇଁ, ଯାହାକି ଅନେକ ଦିନରୁ ଏ ଅଞ୍ଚଳରେ ଦାବି ହେଇ ଆସୁଥିଲା, ଏ ଅଞ୍ଚଳକୁ ସ୍ୱତନ୍ତ୍ରତା ଦେବା ପାଇଁ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି ପଶ୍ଚିମାଞ୍ଚଳରେ। ଏବଂ ଆମ ସରକାର ଆସିବାର ମଧ୍ୟ ମୁଁ ଗଠନ କରିଛି, ଏକ କମିଟି ଗଠନ କରିଛି। ଆପଣଙ୍କର ଇଏ ମୟୂରଭଞ୍ଜର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ନେତୃତ୍ୱରେ ଚେୟାରମ୍ୟାନସିପ୍ରେ ଗଠନ କରାଯାଇଛି। ଏବଂ ଉତ୍ତର ଓଡ଼ିଶା ବିକାଶ 100 ଦିନ ଭିତରେ, ଯେତେବେଳେ 100 ଦିନ ପାଳନ କରିଯିବା ପୂର୍ବରୁ ପ୍ରଥମ ମାସ ଭିତରେ ମୁଁ ଘୋଷଣା କରିସାରିଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଏବଂ ଏକ ଟାସ୍କ ଫୋର୍ସ ପରିଷଦ ଗଠନ ହେବ ଏବଂ ଏ ମୟୂରଭଞ୍ଜ ଜିଲ୍ଲାକୁ, କେଉଁଝର ଜିଲ୍ଲାକୁ ସ୍ୱତନ୍ତ୍ରତା ଦିଆଯିବ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ବି ସ୍ୱତନ୍ତ୍ରତା ଦିଆଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ ଏବଂ ସେଠି ଡବଲ ଇଞ୍ଜିନ୍ର ସରକାର ଆସିଛି। ଆଉ ଏଠି ମୁଁ ଆସିଲା ପରେ ମୋତେ ଡବଲ ସମ୍ମାନର, ଏଠି ମୋତେ ଆପଣମାନେ ଡବଲ ସମ୍ମାନ ଦେଇଛନ୍ତି, ଗୋଟିଏ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ସରକାର, ଆଉ ଗୋଟିଏ ଜୋଇଁ ପୁଅ ହିସାବରେ। ମୋର ପାଇଁ ସ୍ୱତନ୍ତ୍ର ଅର୍ଥର ମଧ୍ୟ ବ୍ୟବସ୍ଥା କରାଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ, ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ହେବ। ଏଣୁ ଏଠି ଆଜି ଏଠି କାମ ଅଛି ଆପଣମାନଙ୍କର ଡବଲ ବିକାଶ କରିବା ପାଇଁ ଏ ମୟୂରଭଞ୍ଜକୁ। ସେହି ପରିସ୍ଥିତିରେ ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି ଏବଂ ଏଠି ମଧ୍ୟ ମୁଁ ଜଳସେଚନର କଥା କହୁଥିଲି ଏବଂ ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ ନଦୀ ବନ୍ୟା ସମୟରେ ବହୁତ ବିପଦ ଆଣୁଛି, ସେଥିପାଇଁ ଏ ଯେଉଁ ବିପଦକୁ ବର୍ତ୍ତିବା ପାଇଁ ଏକ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ, ଏ ଆଡ଼ିବନ୍ଧ ନିର୍ମାଣକୁ ମଧ୍ୟ ଆମ ସରକାର ନଜରରେ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ସ୍ୱତନ୍ତ୍ରତା କରାଯାଇପାରିବ। ସେଥିପାଇଁ ମଧ୍ୟ ଏଠି ଏ ଜିଲ୍ଲା ତରଫରୁ ମୋତେ ଏଠି ଦାବିପତ୍ର ମଧ୍ୟ କରାଯାଇଛି ଯେ ଆପଣଙ୍କର ଗୋଟିଏ ହେଉଛି ବାରିପଦା ସହରର ଉପକଣ୍ଠରେ ଅଛି ଯେଉଁ ବୁଢ଼ାବଳଙ୍କ ଭାବରେ ମୁଁ ଆଉ ଗୋଟିଏ ଟିମ୍ ବୋଧେ ନିଷ୍ପତ୍ତି ନିଆ ସରିଛି, ଆଉ ଟିକେ ଅନୁଧ୍ୟାନ କଲା ପରେ ଏହାକୁ ମଧ୍ୟ ଗ୍ରହଣ କରାଯିବ। ସେଥିପାଇଁ ମଧ୍ୟ ବଜେଟର ବ୍ୟବସ୍ଥା କରାହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର କରାଯିବ। ଖୁବ୍ ଶୀଘ୍ର ମୁଁ ଏହାକୁ ସ୍ୱତନ୍ତ୍ର ଭାବେ ଏବଂ ବିଶେଷ କରିକିରି ଯେଉଁ କିଛି ସମସ୍ୟା ଅଛି ଓଡ଼ିଶା ସରକାର ଏବଂ ଝାଡ଼ଖଣ୍ଡ ସରକାର ମଧ୍ୟରେ ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ତାହା ଜାରି ରହିଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ଭାବରେ ଘୋଷଣା କରିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ତାକୁ ନିଷ୍ପତ୍ତି ନେବା ପାଇଁ ଯାଉଛି। ତାର ସହିତ ମଧ୍ୟ ସୁବର୍ଣ୍ଣରେଖା ଜଳସେଚନ ଯୋଜନାର ଏହାକୁ ପୂର୍ଣ୍ଣକାଳୀନ କାର୍ଯ୍ୟକାରିତା କରିବା ପାଇଁ, କାର୍ଯ୍ୟକାରୀ କରାଯିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଚିନ୍ତା କରିଛନ୍ତି। ଆଗାମୀ ଦିନରେ ତାକୁ ମଧ୍ୟ ସାକାର କରାଯିବ। ଆମର ଏ ଭାରତ ବର୍ଷ ମହାଦେଶର ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ସ୍ୱରୂପ ଦେଇକରି ସାକାର କରିବା ପାଇଁ ଆମ ସରକାର ଏ ଜିଲ୍ଲାର ଜଣେ ବରିଷ୍ଠ ନେତାଙ୍କୁ ଆଜି ଜଙ୍ଗଲ ମନ୍ତ୍ରୀ ଏବଂ ପରିବେଶ ମନ୍ତ୍ରୀ ହିସାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହାକୁ ଆଗାମୀ ଦିନରେ ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳ ଆମ ସମସ୍ତଙ୍କର ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଇଏ ହେଉଛି କଥା। ଏହାର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରାଯାଉଛି ଏବଂ ସାକାର କରିବା ପାଇଁ ଆପଣଙ୍କର ନେତା ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ମହାଶୟଙ୍କୁ ଏଠି ଏ ଶିମିଳିପାଳରେ ଆପଣଙ୍କର ବ୍ଲାକ୍ ଟାଇଗର ସଫାରି କରିବା ପାଇଁ ଏଠି ସ୍ୱତନ୍ତ୍ରତା ଅଛି ଏବଂ ପ୍ରସିଦ୍ଧ ଅଛି ଯେ ଯାହାକି ଆଜି ସାନ୍ତାଳୀ ଭାଷା ଅଲଚିକି, ଏ ଅଲଚିକି ଭାଷାକୁ ଆଜି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇଲା ପରେ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଉଛି ଏବଂ ଏହାକୁ ସ୍ୱତନ୍ତ୍ରତା ଦିଆଯାଉଛି। ନିଶ୍ଚିତ ଭାବରେ ଏହାକୁ ଆହୁରି ଆକର୍ଷଣ କରାଯିବ। ବିଶେଷ କରିକିରି ମୟୂରଭଞ୍ଜ ଆଜି ସାରା ଭାରତ ବର୍ଷରେ ଏଇଥିପାଇଁ ଭାବରେ ଭାଷା ସଂସ୍କୃତିର ଏବଂ ସାନ୍ତାଳୀ ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.